ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ ପୁଲିସର ଫ୍ଳାଗ ମାର୍ଚ୍ଚ। ତ୍ରିସ୍ତରୀୟ ନିର୍ବାଚନକୁ ନିରପେକ୍ଷ ଓ ଅବାଧ ମତଦାନ ପାଇଁ ବରଗଡ଼ ଜିଲ୍ଲା ଅମ୍ବାଭୋନା ଥାନା ପକ୍ଷରୁ ଉତ୍ତେଜନା ପ୍ରବଣ ଅଞ୍ଚଳରେ ପୁଲିସ ଫ୍ଳାଗ ମାର୍ଚ୍ଚ କରାଯାଇଥିଲା। ବରଗଡ଼ ଏସଡିପିଓ ଦୀପକ କୁମାର ଗୋଛାୟତଙ୍କ ନେତୃତ୍ୱରେ ଭୁକ୍ତା, ପ୍ରକାଶପୁର, ଡୁଙ୍ଗୁରୀ, ଲଖନପୁର, ଉତ୍ତମ ଗ୍ରାମରେ ଫ୍ଳାଗ ମାର୍ଚ୍ଚ କରି ମତଦାତାମାନଙ୍କୁ ସଚେତନତା କରାଯାଇଥିଲା। ଏହି ଫ୍ଳାଗ ମାର୍ଚ୍ଚରେ ଅମ୍ବାଭୋନା ଥାନା ଅଧିକାରୀ ଆଇଆଇସି ବରାଳ ଚନ୍ଦ୍ର ସହୀସ, ସବ୍ ଇନ୍ସପେକ୍ଟର ସୁଶାନ୍ତ ସାହୁ, ଏଏସ୍ଆଇ ଶରତ କୁମାର ମିଶ୍ର, ଏଏସ୍ଆଇ ବିଜୟ କୁମାର କନ୍ଧେର ସମେତ ବାଟାଲିୟନ ପୁଲିସ, ସମସ୍ତ ଗୃହରକ୍ଷୀ ଏବଂ ଗ୍ରାମରକ୍ଷୀମାନେ ସାମିଲ ହୋଇଥିଲେ। ବରଗଡ଼ ଜିଲ୍ଲାରୁ ପ୍ରକାଶ ଚନ୍ଦ୍ର ରଥଙ୍କ ରିପୋର୍ଟ, ଜାଗ୍ରତ୍ ଭାରତ୍ ନ୍ୟୁଜ।
ଏବେ ଆମର ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେବ, ପଞ୍ଚାୟତ ରାଜ ତ୍ରିଟାୟାର ପଞ୍ଚାୟତ ରାଜ ଇଲେକ୍ସନ୍ ହେବ, ସେ ନିର୍ବାଚନଟା କେମିତି ଶାନ୍ତିପୂର୍ଣ୍ଣ, ଅବାଧ ଓ ନିରପେକ୍ଷ ହିସାବରେ ହେଇପାରିବ ଏବଂ ସମସ୍ତ ଭୋଟର ବନ୍ଧୁମାନେ ବିନା କିଛି ପ୍ରେସରରେ କାହାକୁ ନ ଡରି ସେ ନିଜର ମତଦାନ ସାବ୍ୟସ୍ତ କରିବେ, ସେଥିପାଇଁ ବରଗଡ଼ ପୁଲିସ ପକ୍ଷରୁ ଅମ୍ବାଭୋନା ଥାନାର ସମସ୍ତ ଷ୍ଟାଫ୍, ଆରରୁ ଆସିଥିବା ଫୋର୍ସ, ରିଜର୍ଭରୁ ଆସିଥିବା ଫୋର୍ସ ସମସ୍ତଙ୍କୁ ନେଇ ଆମେ ଆଜି ଫ୍ଲାଗ ମାର୍ଚ୍ଚ କରୁଛୁ, ଲୋକମାନଙ୍କ ଭିତରେ ସେମାନଙ୍କର ଆତ୍ମବିଶ୍ୱାସକୁ ବଢ଼ାଇବା ପାଇଁ ଏବଂ ସେମାନଙ୍କୁ ଗଣତନ୍ତ୍ର ଏଇ ଯେଉଁ ମହାନ ପର୍ବ ପାଳନ ହେବାକୁ ଯାଉଛି, ସେମାନେ ତାଙ୍କର ଯେଉଁ ଭୋଟିଂ ପାୱାରକୁ ଏକ୍ସରସାଇଜ କରିବେ।
ସାର୍, ଏବେ ଆଉ କେଉଁ କେଉଁ ଜାଗାରେ କରିବାର ଅଛି ନା ଖାଲି ଆଉ ଆଉ କେଉଁ ଜାଗାରେ କରିବାର ଅଛି?
ଆଜ୍ଞା? ହଁ, ଆମେ ତ ଆଜି କରିସାରିଲୁଣୁ ଉତ୍ତମ ଜିପି, ଲଖନପୁର ଜିପି କରିସାରିଲୁଣୁ, ଭୁକ୍ତା ପ୍ରକାଶପୁରରେ କଲୁ, ବର୍ତ୍ତମାନ ଆମେ ଅମ୍ବାଭୋନାରେ କରିବୁ।
ରୁଚିକା। ଠିକ୍ ଅଛି।